ତରଭା ବ୍ଲକ ଝାରତରଭା ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ ଚୋରି ଅଭିଯୋଗ। ସ୍କାଇଲାଇଟ୍ ଭାଙ୍ଗି କମ୍ପ୍ୟୁଟର, ପ୍ରିଣ୍ଟର, ଇନଭେଟର, ୱାଇଫାଇ ଓ ଟଙ୍କା ଚୋରି। ଗତକାଲି ସ୍ୱାଧୀନତା ଦିବସ ପାଳନ ସରିବା ପରେ କାର୍ଯ୍ୟାଳୟ ତାଲା ଦେଇ ଯାଇଥିଲେ। ଗତକାଲି ରାତିରେ କେହି କେହି ଦୁର୍ବୃତ୍ତ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ସ୍କାଇଲାଇଟ୍ ଭାଙ୍ଗି ଚୋରି କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆସି ତଦନ୍ତ ଆଗକୁ ନିଆଯିବ ବୋଲି ସୂଚନା ମିଳୁଛି। Bureau report, Subarnapur TV.